ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, କାଲି ରାତି ସାରା ବର୍ଷା, କାଲି ଦିନରେ ବି ବର୍ଷା ହେଇଥିଲା, କିନ୍ତୁ ଦିନରେ ଟିକେ କମ୍ ଥିଲା, କିନ୍ତୁ ରାତିରେ ବହୁତ ସାରା ବର୍ଷା ହେଇଛି। ପୁରା ରାତି ସାରା ବର୍ଷା ହେଇଛି। ତ ବର୍ଷା ପରେ ମୁଁ ଆଜି ଗାର୍ଡ଼େନର ଅପଡ଼େଟ୍ ସେୟାର କରୁଛି। ଦେଖନ୍ତୁ, ଏଇଟା ଗଛ ଗୁଡ଼ାକ ସବୁ ଢଳି ଯାଇଛି, ଏତେ ବର୍ଷା ହେଇଛି ଯେ। ଆଉ ପିଟୁନିଆ ଗଛରେ ହେଭି ଫ୍ଲାୱରିଂ କରିଥିଲା, ତ ଗଛର ଡାଳ ଗୁଡ଼ାକ ସବୁ ତଳକୁ ଦେଖନ୍ତୁ ମୋଡ଼ି ଦେଇଛି। ତ ଯେଉଁ ଗଛରେ ହେଭି ଫ୍ଲାୱରିଂ କରିଥିଲା, ସେ ଗଛର ଡାଳ ଗୁଡ଼ାକ ଟିକେ ଭାଙ୍ଗି ଦେଇଛି। ଏଇଟା ଦେଖନ୍ତୁ, ମୋର ତିନିଟା ଜରବେରା ଗଛ ଅଛି। ତ ତିନିଟା ଜରବେରା ଗଛରେ ଫୁଲ ଆସିଛି। ଅଧା ଜରବେରା ଗଛ ତ ମୁଁ ମରିଯାଇଥିଲା, ଏଥର ତିନିଟା ଅଛି। ଏଇଟା ଦେଖନ୍ତୁ, ଫୁଲ ମୋଡ଼ି ଦେଇଛି ଅଧା ଫୁଲକୁ। ଆଉ ବର୍ଷା ବି ନିହାତି ଦରକାର ଥିଲା, କାହିଁକିନା ଗଛ ଗୁଡ଼ାକ ଏଇ ମାର୍ଚ୍ଚ ମାସରୁ ଗଛ ଗୁଡ଼ାକ ପୁରା ଶୁଖି ଯାଇଥିଲାଣି, ମରୁଭୂମି ଭଳିଆ ଗାର୍ଡ଼େନ୍ ପୁରା ଦେଖାଯାଇଥିଲାଣି। ତ ନିହାତି ଭାବରେ ବର୍ଷା ଦରକାର ଥିଲା। ଏବେ ଗଛ ଗୁଡ଼ାକ ଦେଖନ୍ତୁ, ଟିକେ ହେଲ୍ଦି ଦେଖାଯାଉଛି ବର୍ଷା ପାଣି ପାଇକି। ଆଗକୁ ବହୁତ ସାରା ଖରା ଅଛି, ଯଦି ମାର୍ଚ୍ଚ ମାସରୁ ଏମିତି ହେବ ତ ଗଛପତ୍ର ରଖିବା ବହୁତ ମୁସ୍କିଲ ହେଇଯିବ। ତ ଆମ୍ବ ଗଛ ଥିଲା, ଦେଖନ୍ତୁ ଆମ୍ବ ସବୁ ପଡ଼ିଛି କୁଣ୍ଡ ଗୁଡ଼ାକରେ, ତ ଆମ୍ବ ସବୁ ଝଡ଼େଇ ଦେଇଛି। ଆଉ କଦଳୀ ଗଛ ଫଳ ଥିଲା, ସେ କଦଳୀ ଗଛ ବି ମାଡ଼ି ବସିଛି।
ଆଉ ଏଗୁଡ଼ା ଏତେ ଖରା ଥିଲା ଯେ ଗଛ ଗୁଡ଼ାକ ସବୁ ଏଇ ଆମ୍ବ ଗଛ ମୂଳକୁ ସବୁ ରଖିଦେଇଥିଲି। କିନ୍ତୁ ଏ ସେବତୀ ଗଛ ଗୁଡ଼ାକ ବର୍ଷାକୁ ନଷ୍ଟ ହେଇଯିବ। ଆଉ ଯଦି ଆଗକୁ ଏମିତି ଆଉ ଲଗାତାର ବର୍ଷା ରହେ ଲାଗିଲା, ତାହେଲେ ସେବତୀ ଗଛ ଗୁଡ଼ାକ ସେଇଠୁ ବାହାର କରିବାକୁ ପଡ଼ିବ। ଯେଉଁଠି ବର୍ଷା ପାଣି ପଡ଼ୁନି ସେଇଠି ରଖିବାକୁ ପଡ଼ିବ। ଖରା ହେଉଥିଲା ତ ମୁଁ ଏଠି ରଖିଦେଇଥିଲି। ଆଉ ଏଇ ମନ୍ଦାର ଗଛ ତ ସକାଳୁ ପୁରା ଢଳିକି ଥିଲା, ମୁଁ ଏଇଟାକୁ ସାଇଜ୍ରେ ରଖିଛି ଏବେ। ବର୍ଷା ପାଣି ପାଇକି ଏମେରିସ୍ ଲିଲିର ଦେଖନ୍ତୁ ଗଜା ବାହାରି ପଡ଼ିଲାଣି। ଗୋଲାପ ଗଛରେ ଯେତିକି ଫୁଲ ଥିଲା ବର୍ଷା ପାଣି ପାଇକି ସବୁ ଝଡ଼ିଗଲାଣି ତାର ପାଖୁଡ଼ା ଗୁଡ଼ାକ। ଆଉ ଏ ଆଲମଣ୍ଡା ଗଛ ତ ପୁରା ତଳକୁ ବର୍ଷା ପାଣି ପାଇକି ପୁରା ତଳକୁ ଢଳି ଯାଇଛି।